ସନ୍ତୋଷୀ ତ ନାହିଁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୟାପଲ୍ଲୀ ମେଢ଼ ପାଖରେ ଅଛୁ। ତ ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତି ପୁରା ସୁନ୍ଦର ଦେଖାଯାଉଛି। ମଣ୍ଡପର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ପୁରା ରାଣୀ ଭିକ୍ଟୋରିଆ ମଲର ଯେମିତି କୋଲକାତାରେ ଯେମିତି ଅଛି, ଡିଟୋ ସେଇଭଳିଆ। ମାନେ ଲାଗୁଛି ସତ ଏମିତି AI generate ହେଲା ଭଳିଆ ଆମର। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତ ଆଜି ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ। ଦେଖିପାରୁଥିବେ, ଏଇଟା ହେଉଛି ଶୈଳେଶ ବିହାର, ହେଲା କି? ଏଇଟା ହେଉଛି ଶୈଳେଶ ବିହାର। ଏଠି ବୋର୍ଡ଼ ବି ମଧ୍ୟ ମରା ହେଇଛି, ଶୈଳେଶ ବିହାର ଫେଜ୍ 6 ହେଲା। ତ ଆମେ ଆସିଥିଲୁ ଆଜି ମେଢ଼ ଦେଖିବାକୁ ଭୁବନେଶ୍ୱରରେ। ଯାଇଥାନ୍ତୁ କଟକ, କିନ୍ତୁ କଟକରେ ଯେଉଁ ଭିଡ଼, ସେଇ ଭିଡ଼ରେ ଖାଲି ନିଜେ ଦେଖିକି ଆସିଥାନ୍ତୁ ଠାକୁରାଣୀ, କିନ୍ତୁ ଭ୍ଲଗ୍ ଭାଇ କରିପାରିନଥାନ୍ତୁ। ଯେଉଁ କାରଣ ଭୁବନେଶ୍ୱରରେ ଆମେ ଏଇଠି ଘରୁ ଏଇଠି ଆସିଲୁ ଏଇ ଜାଗା ଶୈଳେଶ ବିହାର ଟିକେ, ବାଟରେ ଏତେ ଭିଡ଼ ମେଢ଼ ଗୁଡ଼ାକ। ଆଉ କଟକରେ ତ କୁହ କାହିଁ ନାହିଁ ନଥିବା ମେଢ଼ ହେଇଥିବ। ତ ଏବେ ଟିକେ ଆସିକି ଟିକେ ରେଷ୍ଟ ନେଉଛୁ, ଖାଇ ପିଇକି ଟିକେ, ତାପରେ ବାହାରି ଯିବୁ ଟିକେ 4:30 5ଟା ବେଳକୁ ମେଢ଼ ଦେଖିବାକୁ। ଟିକେ ଲାଇଟିଂଟା ହେଉଥିବ। ତ ଆମ ପାଖରେ ଅଛନ୍ତି ସାର୍, ଜୀବନ ସାର୍ ବି ଅଛନ୍ତି, ସେ ଅଛନ୍ତି ଭିତରେ, ତାଙ୍କୁ ଯାଇକି ଦେଖାଉଛି। ଆଉ ଏଇଟା ତ ହେଉଛି ସାର୍ଙ୍କର ସାନ ମାଙ୍କ ଘର, ହେଲା କି? ଏଇଠି ଅଛୁ, ସାର୍ଙ୍କ ପାଖକୁ ଯିବା। ଆଉ
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ଆଜି କୁଆଡ଼େ କ'ଣ ଆସିଛେ, ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ କୁହ।
ଏବେ ଯେମିତି ଆମର ସବୁ ଚାଲିଛି ଦୁର୍ଗା ପୂଜାର ମାହୋଲ, ତ ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ, ମହାଷ୍ଟମୀ।
ମହାଷ୍ଟମୀ।
ତ ଚିନ୍ତା କଲୁ ଟିକେ ଦୁର୍ଗା ମାଙ୍କୁ ଟିକେ ଦର୍ଶନ କରିବା। ନୟାଗଡ଼ରେ ତ ଦଶହରା ହେଉଛି, ବଟ୍ ଯେହେତୁ ଭୁବନେଶ୍ୱରଟା ଟିକେ ଜଣାଶୁଣା, ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ପୁରା ପୁରା ଝାମ୍ପି ହେଇଯାଇଛି, ମାନେ ପୁରା ଖାଲି
ମାନେ 5-4 ଦିନ କାଳ ହେ ଦେଖି ଦେଖି ଆମକୁ ପୁରା ଭିଡ଼ି ଆଣିଲା ସିଏ।
ଖୋଲିଲା ମାନେ ଖାଲି ରିଲ୍ସ ଫିଲ୍ସ ଗୁଡ଼ା ବାହାରୁଛି। ତ ଆମେ ଚିନ୍ତା କଲୁ, ଯେହେତୁ ଭୁବନେଶ୍ୱରରେ ଆମର ସବୁ ସୁବିଧା ଅଛି, ଘର ଅଛି ଆମ ସଞ୍ଜୁ ଭାଇଙ୍କ ଘର, ତ ଆମେ ଆଜି ଏବେ ଟିକେ ପଳେଇ ଆସିଛୁ ତାଙ୍କ ଘରଠି। ସନ୍ଧ୍ୟାବେଳକୁ ବାହାରିବୁ, ପୁରା ମେଢ଼ ପୁରା ସବୁ ମେଢ଼କୁ ପୁରା କଭର କରାହବ। ଆମର ସବୁ ଏଠି ପ୍ରାଇମ୍ ଲୋକେସନରେ ସବୁ ଭଲ ଭଲ ମେଢ଼ ଗୁଡ଼ା ସବୁ ଅଛି। ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ବାଣୀବିହାର, ଯୋଉଟା ଶହୀଦନଗର ଆମେ କହୁଛେ, ଆଉ ଝାରପଡ଼ା, ଆଉ ୟୁନିଟ୍ 1, ଏମିତି ସବୁ ଭଲ ଭଲ ଜାଗାରେ ସବୁ ମେଢ଼ ଗୁଡ଼ା ଅଛି। ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆଉ ଯୋଉ ଆମର ସବୁ ପୂଜା ପେଣ୍ଡାଲ ଗୁଡ଼ାକୁ ସବୁ ରାଜପ୍ରସାଦ ଭଳିଆ ସଜା ହେଇଛି, ହେଲା କି? ତ ମସ୍ତ ଦେଖାଯିବ। ଏବେ ଆସିଲା ବେଳେ ସବୁ ଜିନିଷ ଏମିତି ଦେଖି ଦେଖି ଟିକେ ଟିକେ ଆଇଲୁ, ସୋ ସେଇଗୁଡ଼ାକୁ ପ୍ରବଳ ଜୋରରେ ଭିଡ଼ ହେଇଛନ୍ତି।
ଭିଡ଼ ହେଇଛନ୍ତି ଅଲଗା ପ୍ରକାର ପୁରା। ଆଉ ରବିବାର ଦିନ ଆସିଥାନ୍ତୁ, ରବିବାର ଦିନ ଆହୁରି ଭିଡ଼ ହେଇଯିବେ।
ରବିବାର ଦିନ ଏଥିପାଇଁ ଆମେ ଜାଣିକି ପ୍ରାୟ ପଳେଇ ଶୁକ୍ରବାର ଦିନଠୁ ପଳେଇ ଆସିଛୁ।
ରବିବାର ଦିନ ପୂଜା ପୂଜି ବି ଅଛି ନା।
ତେଣୁ ସନ୍ଧ୍ୟାବେଳେ ଦେଖିବା କେମିତି କ'ଣ ହଉଛି, ପୁରା ସବୁ ଜିନିଷ ବଢିଆ ହବ, ତ ବଢିଆ ରହିବ ଆଉ।
ତ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେବା, କ'ଣ ଟିକେ ଖାଇବା, ତାପରେ ବାହାରିବା। ଆଉ ତ ଦେଖୁଥାନ୍ତୁ ଆଉ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁ କରନ୍ତୁ। ଚାଲ। ତ ଏବେ ଟିକେ ଭୋକ ଲାଗିଲା, ତ ସାର୍ ଆସି ତ ଆଇଁଷ ଖାଇବେନି। ମୁଁ ଦେଖିବା କ'ଣ ଟିକେ ଅଣ୍ଡା ନେଇଯିବି, ତାକୁ ଅମଲେଟ୍ କରିଦେବି। ଆଉ
କେତେ ଟଙ୍କା ନେବୁ?
ଅଣ୍ଡା କେତେ ଲାଗେ? 7 ଟଙ୍କା। ଅଣ୍ଡା ନେଇଯିବା, କେତେ ଟଙ୍କା ନେବା?
ତୁ ତ ଖାଇବୁ ଆଉ ମୁଁ କଣ?
ହଉ, ଠିକ୍ ଅଛି, ତାହେଲେ ନେଇଯିବା 4-5ଟା ଖଣ୍ଡେ।
ଚାରିଟା।
ଠିକ୍ ଅଛି, ଅଣ୍ଡା ନେଇକି ଯାଉଛୁ ଘରକୁ ଯାଇକି ତାପରେ ଦେଖାଉଛି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ ପୁରା ରେଡ଼ି। ଚାରି ଗୋଟି ଅଣ୍ଡାରେ ନିର୍ମିତ ଅଣ୍ଡା ଆମଲେଟ୍ ସାଙ୍ଗକୁ ଟିକେ ଟମାଟୋ ଚଟଣି। ସାର୍ ତ ଖାଇବେନି, ସେ ଅନେଇକି ଦେଖୁଛନ୍ତି। ସାର୍ କ'ଣ କହୁଛନ୍ତି କୁହନ୍ତୁ।
ଗୋଟେ କାମ କରିବା ଚାଲୁନୁ।
କ'ଣ କହୁଛନ୍ତି?
ଏ ଯିବାନି ଦୁର୍ଗା ମେଢ଼ ଦେଖିବାକୁ?
ହଁ, ଆଉ କ'ଣ କରିବା ତାହେଲେ?
ଫିଲ୍ମ କ'ଣ ଭୁବନେଶ୍ୱର ଆଇଛି ଟିକେ ଫିଲ୍ମ।
ଆଚ୍ଛା, ତାହେଲେ ଲୋକମାନଙ୍କର ଯେଉଁ ଶୋଧଣା କିଏ ଶୁଣିବ ଭାଇ? ମୁଁ ଯାଉଛି ଦେଖିବାକୁ ମେଢ଼, ତମେ ଯାଅ ଫିଲ୍ମ ଦେଖିବାକୁ।
ଫିଲ୍ମ ଟିକେ ଦେଖିଥାନ୍ତେ, ଟିକେ ମଜା ଲାଗିଥାନ୍ତା।
ତ ସାର୍ଙ୍କୁ କିଏ କ'ଣ କହିବାକୁ ଚାହୁଁଛ, କମେଣ୍ଟ ବକ୍ସ ଖୋଲା ଅଛି, ଯିଏ ଯାହା ଚାହିଁବ କହିପାର। ତ ଖାଇସାରିଲା ପରେ ବାହାରିବା। ଆଉ ଆପଣଙ୍କ ଏଇ ରାୟକୁ ଲୋକମାନେ କ'ଣ କମେଣ୍ଟ ଦେଉଛନ୍ତି ଦେଖିବା। ଆଉ ଠିକ୍ ଅଛି, ଆପଣ ତ ଖାଇବେନି ଆଜି। ଆଉ କ'ଣ ପାଇଁ ଖାଉନାହାନ୍ତି?
ଶୁକ୍ରବାର ତ ଆଜି।
ଶୁକ୍ରବାର ମାନେ କ'ଣ ସନ୍ତୋଷୀ ମା ଓଷା ନା କ'ଣ?
ସନ୍ତୋଷୀ ତ ନାହିଁ, ଆଜି ଜୟଗୁରୁ ଦୀକ୍ଷା ନେଇଛୁ ଆମେ ତ।
ଓହ, ହଉ, ଠିକ୍ ଅଛି, ଚାଲ ଖାଇଦେଇକି ତାପରେ ଚାଲିବା। ଆଉ ଓକେ, ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବାହାରିକି ରେଡ଼ି ହେଲା କି? ବର୍ତ୍ତମାନ ହେଇଯାଇଛି ଟାଇମ୍ ଆମର କେତେଟା? 4:30 ହେଇଗଲାଣି ବୋଧେ, 4:30 ହେଇଗଲାଣି। ତ ଖାଇ ପିଇକି ମୁଁ ଯେହେତୁ ଆଇଁଷ ଟିକେ ଖାଇ ଦେଇଥିଲି, ତ ଗୋଟେ ଗାଧୁଆ ପାଧୁଆ କରିକି ଗୋଟେ ଡ୍ରେସ୍ଟେ ମଧ୍ୟ ଆଣିଥିଲି ଏକ୍ସଟ୍ରା।
ତ ସାର୍ ବି ମଧ୍ୟ ଆଣିସାରିଲେ। ତ ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ବାହାରି ପଡ଼ିଲୁ ମେଢ଼ ଦେଖିବାକୁ। ଭୁବନେଶ୍ୱରରେ ଯେତିକି ମେଢ଼ ଅଛି, ପ୍ରାୟତଃ ସବୁ ଗୁଡ଼ାକ ଟ୍ରାଏ କରିବା ଦେଖିବା ପାଇଁ ହେଲା।
8ଟା 9ଟା ଖଣ୍ଡେ ମେଢ ଅଛି, ହେଲା କି?
ଆଉ ବହୁତ ଏକ୍ସାଇଟମେଣ୍ଟ ମୁଁ ଅଛି। ଆଉ ସାର୍, ଆପଣ କେତେ ଏକ୍ସାଇଟମେଣ୍ଟ?
ମୁଁ ପୁରା ଏକ୍ସାଇଟମେଣ୍ଟ, ମାନେ ଇନଷ୍ଟାଗ୍ରାମରୁ ଦେଖି ଦେଖିକି ଯୋଉ ବାହାରର ପେଣ୍ଡାଲ ଗୁରା ସବୁ ମାନେ ସଜା ହେଇଛି, ମାନେ ରାଜପ୍ରସାଦ ଭଳିଆ। ହେଲା କି? ଆମ ନୟାଗଡ଼ରେ ବି ହଉଛି ଯେ ଏତେ ବଡ ଧରଣର ହଉନି, ହେଲା କି? ଆଉ ଯେହେତୁ ଏଇଟା ରାଜଧାନୀ।
ନାଇଁ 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 ନାଇଁ, ଏଇଟା ଭୁଲ କହିଲେ ଆପଣ। ନୟାଗଡ଼ରେ ବି ଦୁର୍ଗା ମଣ୍ଡପ ଦେଖିବେ, ଆମର PWD ପାଖରେ ଏଥର ବହୁତ ସୁନ୍ଦର ହେଇଛି। ତ ଆଗକୁ ଦେଖିବେ, କାଲି ପରଦିନ ଭ୍ଲଗରେ ଦେଖିବାକୁ ନିହାତି ପାଇବେ ଏଇ ନୟାଗଡ଼ର ଦୁର୍ଗା ମଣ୍ଡପ।
ହେଇଛି ଯେ। ହେଇଛି ଯେ, କିନ୍ତୁ ଯେହେତୁ ଏଇଟା ରାଜଧାନୀ ଆଉ ଟିକେ ବଡ ଧରଣର ହବ।
ରାଜଧାନୀ, ହଁ, ରାଜଧାନୀ। ହେଇଛି ଆଉ।
ହେଲା।
ତ ଆଉ କଥା କାହିଁ ହବା, ତ ଆଗକୁ ଯାଇକି ଦେଖିବା କେମିତି ହେଇଛି।
ଆମର ଫାଷ୍ଟ ଲୋକେସନ ନୟାପଲ୍ଲୀ।
ନୟାପଲ୍ଲୀରୁ ଷ୍ଟାର୍ଟ ହବ।
ନୟାପଲ୍ଲୀ ଷ୍ଟାର୍ଟ ହବ, ଶେଷ ହବ ଆମର।
ତାପରେ କୁଆଡେ ଦେଖିବା ଆଉ। ଶେଷ କୋଉଠି ହବ କିଏ ଜାଣିଛି?
କେହି କହିହବନି।
ଠିକ ଅଛି।
ହେଲା, ଦେଖିବା।
ତ ଦେଖୁଥାନ୍ତୁ ଆଉ ଭ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ମଜା ନିଅନ୍ତୁ କେମିତି କଣ ଲାଗୁଛି।
ଚାଲ।
ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।
ଚାଲ।
ଚଲ। ତ ଦେଖିପାରୁଥିବେ, ଏପଟେ ଖରା ହଉଛି, ପୁଣି ବର୍ଷା ବି ହଉଛି। ସାର୍, ଏଇ କଣ କି ଜିନିଷ?
ଏଇଟା ଭୁବନେଶ୍ୱର।
ହେଲା।
ଭୁବନେଶ୍ୱର।
ତ ଦେଖିପାରୁଥିବେ, ମାନେ ଏଇଠି ଦେଖନ୍ତୁ ବର୍ଷା ନାହିଁ, ଆଗରେ ଦେଖନ୍ତୁ ବର୍ଷା ହଉଛି, ଲୋକ ଠିଆ ବି ହେଇଛନ୍ତି, ମାନେ କେତେ ଜୋରରେ ବର୍ଷା ପକଉଛି।
ରେନବୋ।
ଆଉ ଦେଖନ୍ତୁ ରେନବୋ ଦେଖାଯାଉଛି ନା ନାହିଁ? ହେଲା, ତ ଠିକ ଅଛି, ବର୍ଷା ଟିକେ ଛାଡୁ, ତ ଦେଖିବା କଣ ହଉଛି। ମାନେ ଏଇଠି ବର୍ଷା ନାହିଁ, ଆଗରେ ବର୍ଷା ହଉଛି, ମାନେ ଗୋଟେ ଚମତ୍କାର ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ। ତ ଠିକ ଅଛି, ତ ଦେଖିବା କଣ ହଉଛି ଆଉ ଚାଲ। ତ ଦେଖିପାରୁଥିବେ ବର୍ଷାଟା ବହୁତ ଜୋରେ ପକଉଛି ଆଉ ଆମେ ଏଇଠି ଠିଆ ହେଇଛୁ ସାରଙ୍କର ମୋର।
ପଲିଟେକ୍ନିକ ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ଏଇଟା।
Government polytechnic.
Government polytechnic. ଦେଖିପାରୁଥିବେ ଏଇଠି ଗୋଟେ କଳାକୃତି ଗୋଟେ ହେଇଛି, ଟ୍ୟାପରୁ ପାଣି ବୋତଲ ଗୁରାକୁ ଇଏ କରିକି, ୱେଷ୍ଟେଜ୍ ପାଣି ବୋତଲ ଗୁରାକୁ। ତ ଠିକ୍ ଅଛି, ବର୍ଷା ଛାଡ଼ୁ, ତାପରେ ଯିବା। ଆଉ ଟାଇମ୍ ୱେଷ୍ଟ ଗୋଟେ ହେଇଗଲା ଆଉ ବର୍ଷାଟା ପକେଇଲା। ହଉ, ଦେଖିବା। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଆମର ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ।
ନୟାପଲ୍ଲୀ ପୂଜା ମଣ୍ଡପ।
ଆଉ ଭିଡ଼ ଭାଇ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼।
ଭିଡ଼ ମାନେ ଅଲଗା।
ହଁ, ପୁରା ଯାତ୍ରା ହଉଛି। ତ ସବୁ ଦୋକାନ ଫୋକାନ ଯାହା ଯିଏ ପକେଇଛନ୍ତି, ପୋଲିସ ପ୍ଲାଟୁନ ପୁରା ଭିଡ଼ ପୁରା ଦେଖୁ କଣ୍ଟ୍ରୋଲ କରୁଛନ୍ତି। ଠିକ ଅଛି, ଆଗକୁ ଯାଇକି ଦେଖାଉଛି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୟାପଲ୍ଲୀ ମେଢ଼ ପାଖରେ ଅଛୁ। ଭିତରକୁ ଯିବା, ଭିତରକୁ ଯାଇକି ଦେଖାଉଛି ମାଙ୍କର ମୂର୍ତ୍ତି କେମିତି କ'ଣ ତିଆରି ହେଇଛି। ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ହେଇଛନ୍ତି ପୁରା। ହେଲେ ଭିତରକୁ ଯିବା, ଦେଖିବା କେମିତି କ'ଣ ମାଙ୍କର ମୂର୍ତ୍ତି ହେଇଛି ପାଖରୁ ଯାଇକି। ଭିଡ଼ ତ ବହୁତ ଜୋରେ ହେଇଛନ୍ତି। ଦେଖିପାରୁଥିବେ, ଭିତରେ ଆମେ ପାଖାପାଖି ମାଙ୍କ ପାଖାପାଖି ହେଇଗଲୁଣି। ସେଇଠି। ଠିକ୍ ଅଛି, ତ ନୟାପଲ୍ଲୀ ମାଙ୍କ ମୂର୍ତ୍ତି ଦର୍ଶନ କଲେ। ତ ଯିବା ବର୍ତ୍ତମାନ ବାହାରକୁ ଯିବାକୁ ଟିକେ ଦେଖିବା। ଆଉ ତ ଏଠି ମେଢ଼ ସାଇଡ଼ରେ ଦେଖିପାରୁଥିବେ ଯଜ୍ଞ କାର୍ଯ୍ୟ ହେଉଛି। ସବୁ ଦୀପ ଲାଗୁଛି ଆଉ ମାଙ୍କର ମୂର୍ତ୍ତି। ଯିବା ଆଉ ଗୋଟେ ଏବେ କୋଉଠିକି ଯିବା? ଏବେ ରସୁଲଗଡ଼ ମେଢ଼ ଦେଖିବାକୁ ଯିବା, ସାର୍ ଯେମିତି କହିଲେ। ତ ସେଇଠିକି ଯାଇକି ଦେଖାଉଛି। ଆଉ ଚାଲ, ଭିଡ଼ ତ ଦେଖନ୍ତୁ, ଆଜି ସବୁ ଜାଗାରେ ଦେଖିବେ ଭିଡ଼ ଥିବ ପୁରା। ଚାଲ ଦେଖିବା। ତ ଏବେ ରସୁଲଗଡ଼ ଯିବା ବାଟରେ ଆମର ପଡ଼ିଲା ଜୟଦେବ ବିହାର ଦୁର୍ଗା ମଣ୍ଡପ। ତ ମାଙ୍କର ଦର୍ଶନ କରିସାରିକି ତାପରେ ଆଗକୁ ବଢ଼ିବା। ଆଉ ଟିକେ ଏଠି ମାଙ୍କର ଦର୍ଶନ କରିଦେବା ଆଗକୁ ଯାଇକି। ତ ଚାଲ ଦେଖିବା କେମିତି କ'ଣ ମାଙ୍କର ମୂର୍ତ୍ତି ହେଇଛି। ତ ଠିକ୍ ଅଛି, ଆଗକୁ ଯିବା, ରସୁଲଗଡ଼ ପୂଜା ମଣ୍ଡପକୁ ଯିବା, ସେଠି ଦେଖିବା ଯାଇକି। ଆଉ ଚାଲ। ସୋ ଓକେ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପ ପାଖରେ।
ତ ଏଠି ପାର୍କିଂ ସିଷ୍ଟମ ପୁରା ବଢିଆ ହେଇଛି, ନୁହଁ ସାର୍?
ଲାଷ୍ଟ ଥର ମୁଁ ଆସିଥିଲି, ପାର୍କିଂ ଫାର୍କିଂ କିଛି ନଥିଲା, ଗାଡି ଟେକିକି ବାହାର କରିଥିଲି ଭାଇ।
ମାନେ ପାର୍କିଂ ପାଇଁ ବହୁତ ଅସୁବିଧା ହେଇଥିଲା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ବଢିଆ ସିଷ୍ଟମ ପୁରା କରିଛି ପୁରା।
ପାର୍କିଂ ପାଇଁ ନା?
ମୋର ମାନେ ଦେଖିପାରୁଛୁ, ପାଖାପାଖି ପୁରା ହଜାର ହଜାର ଗାଡି ପୁରା ପାର୍କ ହଉଛି।
ନିହାତି, ନିହାତି।
ମସ୍ତ ହେଲା, ମନ ଖୁସି।
ମନ ଖୁସି?
ମୁଁ ସେତେବେଳେ ତତେ କଣ କହି ଆସିଥିଲି?
ଯେ ପାର୍କିଂ ସିଷ୍ଟମ ନଥିବ।
ରସୁଲଗଡ଼ ନଥିବ ପାର୍କିଂ।
ଠିକ ଅଛି, ଏବେ ଯିବା।
ଚାଲ।
ମେଢ ଦେଖିବା। ତ ଚାଲ, ମାଆଙ୍କୁ ଦର୍ଶନ କରିବା।
ମାଆଙ୍କୁ ଟିକେ ଦର୍ଶନ କରିବା, ମନ ପୁରା ଖୁସି। ଚାଲ, ଆଗକୁ ଚାଲ।
ଚାଲ।
ଆଗକୁ ଚାଲ।
ତ ଦେଖିପାରୁଥିବେ, ପୂଜା ମଣ୍ଡପ ଆଗରେ ଦେଖାଯାଉଛି ଦୂରରୁ, ଆଉ ପାର୍ଶ୍ୱରେ ଏମିତି ସବୁ ଦୋକାନ ପଡ଼ିଛି, ରାମଦୋଳି। ଏକ ଅତର ଫତର ଗୋଟେ ବିକା ହଉଛି, ବଢ଼ିଆ ବାସ୍ନା ହଉଛି। ତ ଠିକ ଅଛି, ଆମେ ଡେରି କରିବାନି, ଆମକୁ ଆହୁରି ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ରସୁଲଗଡ଼ ମେଢ଼ ଦେଖିବାକୁ ଆଗକୁ ଯିବା। ଦୂରରୁ ଦେଖାଗଲାଣି, ଚାଲ। ବର୍ଷା ଟିକେ ହେଇଥିଲା ଯୋଉ କାଦୁଅ ହେଇଯାଇଛି ପୁରା। ହଉ, ଯିବା ଆଉ ଚାଲ। ସୋ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଣ୍ଡପ ପାଖରେ ଅଛୁ, ରସୁଲଗଡ଼ ମଣ୍ଡପ। ଆଉ ଏଇଭଳି ଭାବରେ କିଛି ସଜା ହେଇଛି ରସୁଲଗଡ଼ ମଣ୍ଡପ। ଆଉ ଭିଡ଼ ତ ଆପଣ ଦେଖିପାରୁଥିବେ। ଆଉ ହେଲା, ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଆଉ ଟିକେ ଦୂରରେ ଦେଖନ୍ତୁ, ରାମଙ୍କର ଗୋଟେ ଲିଚୁର ଗୋଟେ ଚିତ୍ର ହେଇଛି। ସାର୍, ଯିବା ଦର୍ଶନ କରିବା ମାଙ୍କୁ। କେମିତି ଲାଗୁଛି? ପୁରା ମଜା ଲାଗୁଛି?
ଗୋଟେ ଲୋକଟେ, ମୁଁ ବ୍ଲଗ କରିଥିଲି ହେଲା।
ହଁ ହଁ
ଏଠି ଗୋଟେ ଲୋକଟେ ଇଏ କରୁଥିଲା, ମାନେ ତା କାନ ପାଖରେ କହିଦେଲି ଯେ ସେ ମତେ ଭଲ ଭଲ କରି ଅନଉଛି ହେଲା।
ହଁ, ଅନେଇଲା କଣ କରିପାରିବା? ପ୍ରାଇଭେସି ମେଣ୍ଟେନ୍ କରିବା ତ ଘରେ ରୁହନ୍ତୁ। ହଉ, ଯିବା ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା, ଚାଲ। ତ ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି ପୁରା ସୁନ୍ଦର ଦେଖାଯାଉଛି। ଆଉ ଏ ଖାଲି ଏଇଠି ଯୋଉମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ, ପୁରା ଖାଲି କେଚ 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 ହଉଛନ୍ତି। ମାଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ତ ଠିକ ଅଛି, ବର୍ତ୍ତମାନ ଆମେ ଆଗକୁ ଯିବା। ଏବେ କୁଆ ଯିବା? ବମିଖାଲ। ତ ଏବେ ଯିବା ବମିଖାଲ ମେଢ ପାଖକୁ ମାଙ୍କର। ତ ଏଠି ଯାଇ ଦେଖାଉଛି ଆଉ ଚାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବମିଖାଲ ପୂଜା ମଣ୍ଡପ ପାଖରେ। ଆଉ ଟିକେ ଦେଖାଉଛି ଆପଣଙ୍କୁ ଭିଡ଼ଟା କେମିତି ଅଛି ବଜାରଟା। ହେଲା, ଭିଡ଼ଟା ଦେଖିଲେ ଏଠି। ତ ବର୍ତ୍ତମାନ ଯିବା ଭିତରକୁ। ଭିତରକୁ ଯାଇକି ଦେଖାଉଛି ମାଙ୍କର ମୂର୍ତ୍ତି କେମିତି କ'ଣ ହେଇଛି ଆଉ ମେଢ। ଚାଲ। ତ ଦେଖିପାରୁଥିବେ, ଭିତରଟା ଏଇଭଳି ଭାବରେ କିଛି ସଜା ହେଇଛି। ଯୋଉ ଆମର ଚୁମକି ଅଛି, ଚୁମକିରେ ସଜା ହେଇଛି ହେଲା। ଆଉ ମାଙ୍କର ମୂର୍ତ୍ତି ଦେଖନ୍ତୁ। ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜା ହେଇଛି ବମିଖାଲ ଦୁର୍ଗା ମଣ୍ଡପ। ଠିକ ଅଛି, ବର୍ତ୍ତମାନ ପରେ ଆମେ କୋଉଠିକି ଯିବା ଯାଇକି ଦେଖାଉଛି। ମୁଁ ବି ନିଜେ ଜାଣିନି କୋଉଠିକି ବର୍ତ୍ତମାନ ଯିବା। ରାସ୍ତାଘାଟ ବହୁତ ଗହଳି ହେଉଛି। ଠିକ ଅଛି, ଚାଲ। ସୋ ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସବୁଠୁ ବଡ଼ ମେଢ଼ ଯୋଉଟା କହୁଛନ୍ତି ଝାରପଡ଼ା ମେଢ଼ ହେଲା, ସେ ପାଖରେ। ଆଉ ଏଇଟା ତ ହେଉଛି ଆମର ଝାରପଡ଼ା ଜେଲ୍। ଝାରପଡ଼ା ଜେଲ୍ ପାଖରେ ହିଁ ମେଢ଼ଟା ହେଇଛି। ଆଉ ସବୁଠୁ ବେଶୀ ଗହଳି ମୁଁ ଦେଖୁଛି ଏଇଠି ଅଛନ୍ତି ହେଲା। ତ ଗହଳିକି ପୁରା ମାନେ ଗାଡ଼ି ରଖିବାକୁ ବହୁତ କଷ୍ଟରେ ଗାଡ଼ି ରଖିଲୁ ଗୋଟେ ଜାଗାରେ ନେଇକି। ଆଉ ଗହଳି ବହୁତ ଜୋରରେ। ତ ଗହଳିକି କାଟିକି ଆଗକୁ ଯାଇକି ଦେଖୁଛୁ, ଚାଲ। ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଅଛୁ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଆଉ ମଣ୍ଡପର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ପୁରା ରାଣୀ ଭିକ୍ଟୋରିଆ ମଲର ଯେମିତି କୋଲକାତାରେ ଯେମିତି ଅଛି, ଡିଟୋ ସେଇଭଳିଆ ହେଇଛି ହେଲା। ସେଇ ପୁରା ରାଣୀ ଭିକ୍ଟୋରିଆଙ୍କ ମଲ୍ ଭଳିଆ ସଜା ହେଇନି? ଉପରେ ମଧ୍ୟ ରାଣୀ ଭିକ୍ଟୋରିଆଙ୍କ ଇଏ ଭଳିଆ ଅଛି ହେଲା। ତ ବହୁତ ଗହଳି ଅଛି, ବହୁତ ଗହଳି ଅଛି ଏଠି। ଆଉ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏଠି। ତ ଆମେ ମାଆଙ୍କୁ ଦର୍ଶନ କରିବା, ଆଉ ଡେରି କରିବାନି, ଚାଲ।
ବହୁତ ପରିଶ୍ରମ।
ପରେ ଆମେ ଆସିକି ପାଇଗଲୁ ପୂଜା ମଣ୍ଡପ ପାଖରେ।
ସୋ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଭିତରେ ହେଲା। ଆଉ ଏତେ ଲାଇନରେ ଠିଆ ହେଇ ହେଇ ତାପରେ ଆସିକି ଭିତରେ ପହଞ୍ଚିଗଲୁ ହେଲା। ଦେଖିପାରୁଥିବେ ଗହଳି କୋଉ ରେଟ୍ରେ।
ଗୋଟେ ମିନିଟ୍,
ଆଉ ଭିତରଟା କିଛି ଏଇଭଳିଆ ଭାବରେ ସଜା ହେଇଛି। ମାଙ୍କ ମୂର୍ତ୍ତି କିଛି ଏଭଳି ଭାବରେ ସଜା ହେଇଛି। ଠିକ ଅଛି, ତ ମାଙ୍କୁ ଦର୍ଶନ କରି ଟିକେ ଆଗକୁ ତାପରେ କୁଆଡ଼େ ଯିବା ଦେଖିବା। ଆଉ ଚାଲ। ତ ମାଙ୍କୁ ଦର୍ଶନ କରିକି ଆସିଲୁ। ସାର୍, କେମିତି ଲାଗିଲା? ଗହଳିଟା ପୁରା ଅଲଗା ପ୍ରକାର ହେଇଛି ନା?
ମେଢ଼ ପୁରା ସୁନାର ମେଢ଼, ସୁନାର ମେଢ଼ ପୁରା ହେଲା।
ସୁନାର ମେଢ ଭଳିଆ ହେଇଛି। ଭୋଗ କଣ ଦେଇଛନ୍ତି ଖାଇବାକୁ?
ଭୋଗ ଖେଚୁଡ଼ି, ଖେଚୁଡ଼ି
ହାଲୁଆ, ଖେଚୁଡ଼ି ଦେଇଛନ୍ତି। ଏଇଟା କଣ ଏମିତି ଗୋଟେ ହେଇଛି,
ଆମର ଲିଚୁ ଲାଇଟ୍ରେ ସବୁ ଡେକୋରେସନ୍ ଲାଗିଛି।
ସଜା ହେଇଛି। ଆଉ ତା ପୁରା ଲାଷ୍ଟକୁ ଦେଖିବା କୋଉଟା ବେଶୀ ଭଲ ହେଇଛି, କଥା ହେବା।
ଲାଷ୍ଟ କଥା ହେବା
ହଁ ଚାଲ, ଏବେ କୋଉଠିକି ଯିବା?
ଏବେ ଶହୀଦନଗର।
ଶହୀଦନଗର ଚାଲ। ସୋ ଆଜି ତ ବର୍ତ୍ତମାନ ବାଟରେ ଗଲାବେଳେ ଦେଖିବାକୁ ପାଇଲୁ ଆମର ସତ୍ୟନଗରରେ ଥିବା ଦୁର୍ଗା ମଣ୍ଡପ ମେଢ଼। ଆଉ ଦୁର୍ଗା ମଣ୍ଡପ ଏଇଠା ମେଢ଼ ପୁରା ମୋତେ ଭଲ ଲାଗିଲା, ପୁରା ୟୁନିକ୍ ଟିକେ ହେଇଛି ହେଲା। ସେଠି ସୋଲ ଫୋଲ ହେରିକା ଏତେ ଲାଗିନି, ପୁରା କପଡ଼ାରେ କିନ୍ତୁ ଗୋଟେ ବାଗେଇକି କରାହେଇଛି, ଦେଖିପାରୁଥିବେ। ମାଙ୍କର ମୂର୍ତ୍ତି ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଆଉ କ'ଣ ସାର୍, ଏଇଟା ଅନଏକ୍ସପେକ୍ଟେଡ ଏଇଟା।
ଅନଏକ୍ସପେକ୍ଟେଡ, ଆମେ ଏଇଟା ଆଶା କରିନଥିଲୁ ଏଇ ଲୋକେସନଟା।
ଆମେ କୁଆଡ଼େ ଯାଉଥିଲେ ବର୍ତ୍ତମାନ? ଶହୀଦ ନଗର।
ଆମେ ଶହୀଦନଗର ଯାଉଥିଲେ, ବାଟରେ ସତ୍ୟନଗର ପୂଜା କମିଟି ମିଳିଗଲେ।
ଆଉ ମେଢ଼ଟା ବି ବହୁତ ସୁନ୍ଦର ହେଇଛି, ସତ୍ୟନଗର ମେଢ଼।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ବାଇ ଚଢ଼େଇ ବସା ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ ହେଲା।
ହଁ, ଏଇଟା ସୋଲ ଫୋଲରେ ବି ହେଇନି, ଗୋଟେ ଅଲଗା ପ୍ରକାର ରିକ୍ୱାରମେଣ୍ଟରେ ହେଇଛି।
ମସ୍ତ ଦେଖାଯାଉଛି। ଆଉ ମାଆଙ୍କର ଯୋଉ ଝାଲେରିଟା ଦେଖେ ପୁରା, ଏଇଟା ହଉଛି ସିଲଭର କଲର ଝାଲେରି।
ହଁ ହଁ, ମାନେ ରୂପା ଷ୍ଟାଇଲଟାରେ ହେଇଛି ହେଲା କି। ଏ ବର୍ତ୍ତମାନ ଆମେ କୁଆଡ଼େ ଯିବା ସାର୍?
ଏବେ ଯିବା ଶହୀଦନଗର।
ଶହୀଦନଗର ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। ତ ଆର ଦେଖିପାରୁଥିବେ ବାହାର ପଟଟା ମାନେ କେମିତି ପୁରା ସଜା ହେଇଛି, ମାନେ ଲାଗୁଛି ସତେ ଏମିତି AI generate ହେଲା ଭଳିଆ। ଆମର ହ୍ୱାଟ୍ସଆପ୍ରେ ଯେମିତି ମାନେ ଦେଖିପାରୁଥିବେ AI generate ଯେମିତି ଜାଣିଥିବେ ଯେଉଁମାନେ ହେଲା, ପୁରା ଡିଟୋ ସେଇଭଳିଆ ହେଲା ଭଳିଆ ଲାଗୁଛି, ଡିଜନି ୱାର୍ଲଡ ଭଳିଆ। ନିହାତି କମେଣ୍ଟ ବକ୍ସରେ ଜଣେଇବେ ଏଇ ଶହୀଦ ନଗରର ଆମର ଯୋଉ ମେଢ଼ଟା ଆଉ ବାହାର ପଟଟା କେମିତି ଲାଗିଲା। ତ ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, କେମିତି କଣ ମାଆଙ୍କର ମୂର୍ତ୍ତି ତିଆରି କରାହେଇଛି। ଚାଲ। ଦେଖିପାରୁଥିବେ ମାଆଙ୍କର ଆଳତି ହଉଥିଲା, ସମସ୍ତେ ଲାଇନରେ ଠିଆ ହେଇଥିଲେ। ତ ଦେଖନ୍ତୁ ବହୁତ କଷ୍ଟରେ ଭିତରକୁ ପଳେଇ ଆସିଲୁ ହେଲା କି। ତ କଣ ସବୁ ହେଲା ଲାଷ୍ଟକୁ କହିବୁ। ତ ଏବେ ମାଆଙ୍କୁ ଦେଖନ୍ତୁ,
ଏବେ ଆମେ ଆସିକି ଶହୀଦନଗର ପୂଜା କମିଟି ଭିତରେ ଆଉ ଆସିକି ବହୁତ ବଢ଼ିଆ ଭାବରେ ମାଆଙ୍କୁ ଦର୍ଶନ କରୁଛୁ। ମାଆଙ୍କର ଝାଲେରି ପୁରା ଝାଲେରି ହେଇଛି।
ଆଉ ମାଆଙ୍କର ଦର୍ଶନ ହେଇଗଲା, ଏଇଟା ବଡ଼ କଥା।
ମାଆଙ୍କର ମୁଖଟା ପୁରା ଗୋଲ୍ଡ ସୁନ୍ଦର ଭାବରେ ଦେଖାଯାଉଛି। ଯେହେତୁ ପ୍ରବଳ ଭିଡ଼ ଅଛି ତ
ଭିତରଟା ଏମିତି କିଛି ସଜା ହେଇଛି। ତ ଠିକ ଅଛି, ବର୍ତ୍ତମାନ ବାହାରକୁ ଯିବା, କାରଣ ଭିଡ଼ ଅଲଗା ପ୍ରକାର ହେଇଛନ୍ତି।
ଭ୍ୟୁଟା ଭିଡ଼ ଅଲଗା ପ୍ରକାର ଅଛି।
ହଁ, ଚାଲ ବାହାରକୁ ଯିବା। ସୋ କେସ୍, ତ ବର୍ତ୍ତମାନ ଆମେ ଶହୀଦ ନଗର ବା ମାନେ ପୂଜା କମିଟି ଯୋଉ ଅଛି ଆମର ମଣ୍ଡପ, ତ ବର୍ତ୍ତମାନ ବାହାରକୁ ପଳେଇ ଆସିଛୁ। ଏଇଟା ଦେଖିପାରୁଥିବେ ଆମର ହଉଛି ମାନେ ଆମର ଯୋଉ RD women's college.
RD women's college, RD women's college.
ତ ବର୍ତ୍ତମାନ ବାହାରେ ଠିଆ ହେଇଛୁ ଓମେନ୍ସ କଲେଜର ହେଲା କି। ତ ସାର୍ କୁହନ୍ତୁ କେମିତି କଣ ଲାଗିଲା ଭିତରଟା?
ମାନେ ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ନୋ ଡାଉଟ୍। ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ବାହାରର ଯୋଉ ପେଣ୍ଡାଲଟା ପୁରା ଡିସନି ହଟଷ୍ଟାରର ଷ୍ଟ୍ରକ୍ଚର ଦିଆହେଇଛି, ବହୁତ ବଢ଼ିଆ ହେଲା କି। କିନ୍ତୁ ସବୁଠାରୁ ଗୋଟେ ଡିସସାଟିସ୍ଫାଏ ଜିନିଷ ହେଉଛି ଏଇଟା ରୋଡ ସାଇଡ଼ରେ ପେଣ୍ଡାଲଟା ଅଛି। ତ ଏମାନେ ଯୋଉ ଆମର ଯିଏ ବି ଅଛନ୍ତି ଆଡମିନିଷ୍ଟ୍ରେସନ ବାଲା କର୍ତ୍ତୃପକ୍ଷ ହେଲା କି, ସେମାନେ ପବ୍ଲିକ କଣ୍ଟ୍ରୋଲ କରିପାରୁନାହାନ୍ତି। ଏତେ ଗହଳି ଆସୁଛନ୍ତି, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଜେଣ୍ଟସ ଅଲଗା, ଲେଡିଜ ଅଲଗା କରିକି ପୁରା ଠେଲା ଫେଲା କରିକି ପୁରା ଗହଳି ଅଲଗା ପ୍ରକାର।
ପୁରା ଠେଲା ପେଲା ପୁରା ବହୁତ।
ମାନେ ପୁରା ଆପଣ ପୁରା ହଇରାଣ ହେଇଯିବେ, ଏତେ ପବ୍ଲିକ। ମାନେ ଆଜି ଅଷ୍ଟମୀରେ ଏତେ ପବ୍ଲିକ, ନବମୀ ଦଶମୀ ଆହୁରି 2 ଦିନ ଅଛି, କେତେ ପବ୍ଲିକ ହବ ହେଲା କି।
ମୁଁ ଭାବୁଥିଲି ଆମେ ରବିବାର ଦିନ ଆସିବୁ ବୋଲି, ମାନେ ଦଶମୀ ଯୋଉଦିନ। ସାର୍ ମତେ କହିଲେ ଶୁକ୍ରବାର ପଳେଇବା ପୁଅ, ତ ମୁଁ କହିଲି ଠିକ ଅଛି ଯିବା।
ହଁ,
ତ ସାର୍ଙ୍କ କଥା ମୁଁ ଆଜି ମାନିଲି ବୋଲି ମୁଁ ଭାବୁଛି ବୋଧେ ଆଜି ଠିକ ଅଛି।
ତ ଯାହା ବି ହଉ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଭାବରେ ଦର୍ଶନ ତ କରିଦେଲୁ ହେଲା କି।
ତ ବର୍ତ୍ତମାନ ଯିବା କୁଆଡ଼େ?
ଏବେ ଆମର ଫାଇନାଲ ଡେଷ୍ଟିନେସନ ହଉଛି ବରମୁଣ୍ଡା, ଭୁବନେଶ୍ୱର।
ବରମୁଣ୍ଡା। ତ ବରମୁଣ୍ଡା ଯାଇକି ଠାକୁରାଣୀ କେମିତି କ'ଣ ମେଢ଼ ହେଇଛି ଦେଖି ସାରିଲା ପରେ ଆମେ ଫାଇନାଲି କହିବୁ ଯେ କୋଉ କେମିତି ଲାଗିଲା ଆଉ କୋଉଠୁ ବେଶୀ ଭଲ ଲାଗିଲା ଆଉ କେମିତି କ'ଣ ସବୁ ଥିଲା।
ମେଢ଼ଟା କେମିତି କ'ଣ ଲାଗିଲା ବୋଲି ହେଲା।
ତ ଚାଲ ଡାଇରେକ୍ଟ ଯିବା, ଦେଖା ହେବା ବରମୁଣ୍ଡାରେ।
ବରମୁଣ୍ଡାରେ।
ଚାଲ। ସୋ ଗାଇସ୍, ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଅଛୁ ବରମୁଣ୍ଡା ଦୁର୍ଗା ପୂଜା କମିଟିରେ ହେଲା। ତ ଏଇଟା ହେଉଛି ବରମୁଣ୍ଡାରେ ଥିବା ମାଆଙ୍କର ମେଢ଼। ତ ବାହାର ପଟୁ ଏମିତି କିଛି ସଜା ହେଇଛି ଆଉ ଏଠି ଆରାମସେ ମଧ୍ୟ ଭିତରକୁ ଆମେ ପଶି ଯାଇଛୁ ଆଉ ଏତେ କିଛି ଅସୁବିଧାରେ ପଡ଼ିନୁ। ସାର୍, ଏଠି ଏତେ କିଛି ଅସୁବିଧା ହେଇନି ନାଇଁ କି?
ଏଇଟା ହଉଛି ସବୁଠୁ ପୁରୁଣା ଦୁର୍ଗା ପୂଜା କମିଟି ବରମୁଣ୍ଡା, ସବୁଠାରୁ ପୁରୁଣା, ଭୁବନେଶ୍ୱରର ପ୍ରଥମ ଦୁର୍ଗା ପୂଜା କମିଟି ଏଇଟା।
ଏଇଟା ପ୍ରଥମ। ଆଚ୍ଛା,
ତେଣୁ ଏଇଟା ଗୋଟେ ବିରାଟ ବଡ଼ ପଡ଼ିଆରେ ହଉଛି, ତେଣୁ ଏଠି ଆରାମରେ ଦେଖିପାରୁଥିବେ ବହୁତ ସାରା ପବ୍ଲିକ ଅଛନ୍ତି ଓ ଆରାମରେ ସବୁ ଜିନିଷ ବଢ଼ିଆ ଭାବରେ ମେଣ୍ଟେନ୍ କରାହେଇଛି।
ଯାତ୍ରା ବି ହଉଛି ନାଇଁ କି?
ତ ବହୁତ ବଢ଼ିଆ ଲାଗିବ ଏଇଟା ଆପଣଙ୍କୁ। ଆଉ ତ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା।
ତ ଭିତରୁ ଯିବା, ମାଆଙ୍କର ମେଢ଼ ଦେଖିବା ଆଉ ଚାଲ।
ଆଉ
ଦେଖୁଥିବେ, ପ୍ରବେଶ ଦ୍ୱାରରେ କିଛି ଏମିତି ଭାବରେ ସଜା ହେଇଛି। ତ ଦେଖିଲେ ଦୂରରୁ ଲାଗୁଛି ସତେ ଯେମିତି ପୁରା ମାନେ ସିମେଣ୍ଟରେ ଆଉ ଇଟାରେ ଯେମିତି ତିଆରି ହେଇଛି, କିନ୍ତୁ ନାହିଁ। ଆଉ ଏଇଟା ପୁରା ସୋଲରେ ସବୁ ତିଆରି ହେଇଛି। ଝୁମର କିନ୍ତୁ ଲାଗିଛି ଆଉ ପୁରା ବହୁତ ସୁନ୍ଦର ଲାଗୁଛି।
ଦିଆଯାଇଛି ଆଉ ପଛପଟର ଝାଲେରି ମଧ୍ୟ ବହୁତ ସୁନ୍ଦର ଅଛି, ଏକଦମ ପୁରା ଜୀବନ୍ତ ମୂର୍ତ୍ତି ମାଙ୍କର।
ତ ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କ ମୂର୍ତ୍ତି ତ ସୁନ୍ଦର ସବୁଆଡ଼େ, ସବୁ ମୂର୍ତ୍ତି। ମାଆଙ୍କ ମୂର୍ତ୍ତି କିଏ କେବେ ଜଜମେଣ୍ଟ କରିପାରିବ ନା କିଏ କେବେ କରିଛି।
ଏବଂ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ
ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ତ ବାହାରକୁ ଯାଇକି ଦେଖାଉଛୁ ଆଉ ତ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଆଜିର ଯେଉଁ ଆମର ଭୁବନେଶ୍ୱରରେ ମେଢ଼ ଦେଖା କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହେଲା।
ISBT।
ତ ଏଇଠି ବର୍ତ୍ତମାନ ଆଜି ବ୍ଲଗ୍ ଟିକେ ଏଣ୍ଡ କରାହେବ। ତ ଆଜିର ଏକ୍ସପିରିଏନ୍ସ କେମିତି ରହିଲା ସାର୍?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ ରହିଲା। ବହୁତ ବଢ଼ିଆ ଭାବରେ ଦୁର୍ଗା ମାଙ୍କୁ ଦର୍ଶନ କଲୁ। ସବୁ ମେଢ଼ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ମାଙ୍କର ପୁରା ଜୀବନ୍ତ ମୂର୍ତ୍ତି ବହୁତ ସୁନ୍ଦର ଲାଗିଲା। ଆଉ ମେଢ଼ ଗୁଡ଼ାଙ୍କର ମାନେ ଆଉ କ'ଣ ଏକ୍ସପ୍ଲେନ୍ କରିବି, ମାନେ ମୋର ଆଉ ମାନେ ଏତେ ବି କିଛି
କାରଣ ସବୁ ମେଢ଼, କୋଉ ମେଢ଼ ଭଲ ହେଇଛି ଏମିତି କହିପାରିବାନି, କାରଣ ସବୁ ମେଢ଼ ପଛରେ ବହୁତ ପରିଶ୍ରମ ହେଇଛି।
କିଛି କହିପାରିବାନି। ବହୁତ ପରିଶ୍ରମ ରହିଛି।
କାରଣ ସୋଲ କାଟ, ତାକୁ କୋଉ ଷ୍ଟାଇଲରେ ବନଉ, ମାନେ ଲାଗୁଛି ସତେ ଏମିତି ଗୋଟେ ଓରିଜିନାଲ ଭଳିଆ ଲାଗୁଛି।
ସବୁ ମେଢ଼ ଗୁଡ଼ାକର ୟୁନିକନେସ୍ ଅଛି ହେଲା।
ହଁ,
ସବୁ ମେଢ଼, ସବୁ ପୂଜା କମିଟିର କିଛି ନା କିଛି ୟୁନିକନେସ୍।
ଦେଖିବା, ଆପଣ ଦେଖିବେ ଆମର ଶହୀଦ ନଗରରେ ଯୋଉ ମେଢ଼ ହେଇଛି, ସିଏ ପୁରା ଆମର ହଁ ଡିଜନି, ହଁ ନାଇଁ ନାଇଁ, ଡିଜନି ୱାର୍ଲଡ ଭଳିଆ ହେଇଛି, ପୁରା AI ଜେନେରେଟ୍ ହେଲା ଭଳିଆ ହେଇଛି ହେଲା କି।
ଡିସନି ହଟଷ୍ଟାରର ଲୋଗୋ ଭଳିଆ ହେଇଛି ହେଲା କି। ହଁ ହଁ,
ତ ବହୁତ ଭଲ ଲାଗିଲା ଆଜିର ବ୍ଲଗଟି। ତ ଆପଣଙ୍କୁ କୋଉ ମେଢ଼ଟି ବହୁତ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ହେଲା।
ନିହାତି ନିହାତି ଜଣାନ୍ତୁ,
ଆଉ 2 ଦିନ ମଧ୍ୟ ଆପଣଙ୍କ ପାଖରେ ସମୟ ଅଛି, ତ ଆସିକି ନିହାତି ଯଦି ହେଉଛି ତାହେଲେ ଭୁବନେଶ୍ୱର ମେଢ଼ ଗୁଡ଼ାକ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ବୁଲିକି ଯାଆନ୍ତୁ।
ତ ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ତ ଆଜିର ବ୍ଲଗଟି ଆମେ ଏଇଠି ଏଣ୍ଡ କରୁଛୁ। ତ ଯଦି କ'ଣ କହିବେ ଆପଣ?
ଆଉ କ'ଣ କହିବି, ଆସନ୍ତୁ ଭୁବନେଶ୍ୱରରେ ମେଢ଼ ଦେଖି ଯାଆନ୍ତୁ। ବର୍ତ୍ତମାନ ତ ଆମର ସବୁ ବୁଲାବୁଲି ଶେଷ, ଏବେ ଆମେ ଚାଲିଲୁ ରୁମକୁ। ତ ବ୍ଲଗକୁ ଏଇଠି ଏଣ୍ଡ କରାହଉଛି। ଚାଲ ଆଉ ଯିବା ଆଉ ଘରକୁ ଆଉ।
ତ ଜୟ ଶ୍ରୀରାମ, ଚାଲ bye.
Bye bye, good night.